ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। Welcome କରୁଛି ମୋର ରୁଟିନ୍ ଫ୍ରେଶ୍ ବ୍ଲଗ୍। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣଙ୍କ ଗୁରୁଶେଷରୁ ସବୁବେଳେ ଆମେ ବହୁତ ଭଲରେ ଅଛୁ, ରହିବୁ ମଧ୍ୟ। ତ କିଛି ଦିନ ହେଲା ଟିକେ ଡିଲେ ହେଉଥିଲା ଭିଡ଼ିଓ ବନେଇବାରେ, କାହିଁକିନା ଟିକେ ବିଜି ରହୁଥିଲି, ତ ସେଥିପାଇଁ। ଠିକ୍ ଅଛି, ଏବେ ରେଗୁଲାର ଭିଡ଼ିଓ ଆଣିବା ପାଇଁ ଚେଷ୍ଟା କରିବି, କାହିଁକିନା ଆପଣମାନଙ୍କର ବି କମେଣ୍ଟ ଆସୁଛି, କାହିଁକି ରେଗୁଲାର ଭିଡ଼ିଓ ଆସୁନି। ତ ଅଳିଆ ବାଲାଙ୍କର ଆବାଜ ଶୁଭାଗଲାଣି, ତ ମୁଁ ଯାଇକି ଅଳିଆ ଦେଇ ଆସେ, ତାପରେ ଯାଇକି ଯେଉଁ କଥା। କ୍ଷୀର ଛିଡ଼ିଗଲା, କ୍ଷୀର ଏଠି ବସେଇଥିଲି। ତ ଠିକ୍ ଅଛି, ମୁଁ ଯାଉଛି ଅଳିଆ ଦେଇକି ଆସିବି, ତାପରେ କଥା ହେଉଛି ଆପଣଙ୍କ ସହିତ, କ'ଣ ପାଇଁ ମାନେ କ'ଣ କ'ଣ ହେଲା, କ'ଣ କ'ଣ ନାହିଁ। ଠିକ୍ ଅଛି, ତ ମୁଁ ଅଳିଆ ଦେଇକି ଆଗେ ଆସିବି। ଭୁଲିବନି ଅଳିଆ ବାଲା ଗୀତ। ଆଜି ପାଗ କିଛି ଏଇଭଳିଆ ଅଛି, ହାଲକା ହାଲକା ହାୱା ହେଉଛି। ଦେଖନ୍ତୁ ଆକାଶ କେମିତି ଅଛି, ବଢ଼ିଆ ଲାଗୁଛି ପାଗଟା। ଗାଈ ଏଠି ବନ୍ଧା ହେଇଛି କାଚରା। ଦେଖନ୍ତୁ, କିଛି ଏମିତି ଭ୍ୟୁ ଅଛି ଆକାଶର। ଦେଖିଲେ, ହାୱା ବି ଚାଲିଛି। ବହୁତ ବଢ଼ିଆ ପାଗ ହେଇଛି, ବୁଲିବାକୁ ତ ଏଇଟା ମସ୍ତ ପାଗ। ଏମାନେ ଆସୁଛନ୍ତି ଅଳିଆ ଅଳି କରିବା ପାଇଁ, ଅଳିଆ ଫଳିଆ ସବୁ ନେଇଯିବେ। ବାପ ଝିଅ କ'ଣ କରୁଛନ୍ତି ଚାଲନ୍ତୁ ଦେଖାଉଛି। ହେଲା, ଉଠିଗଲେଣି। ଗୁଡ଼େଇ, ହାଇ କରିଦେଲୁ। ଗୁଡ଼େଇ, ଉଠି ପଇଲା, ଗୁଡ୍ ମର୍ଣ୍ଣିଂ କରିଦେଲା। ହଁ, ବାବା କଳା ଲଗେଇ ଏମିତି କ'ଣ ପାଉଡର ଲଗେଇଛୁ ଯେ? ଆଚ୍ଛା, ସେ ନିଜେ ଲଗେଇଛି ଏମିତି। ହଁ, ଦେଖଉଛି ବା, ଦେଖଉଛି, ଉଠଉଛି ବା। ହଁ, ମେଘ ଦେଖାଯାଉନି। ବାବା ଆଜି କଳା ଲଗେଇ ଦେଇଛି ନା, କେମିତି ଦେଖାଯାଉଛି? ବଢିଆ ହେଇଛି ନା? ସୁନ୍ଦର ସୁନ୍ଦର। ଟିକେ ନାଚି ଦଉଛୁ, ଟିକେ ନାଚି ଦଉଛୁ। ଦେଖନ୍ତୁ ମତେ, ଏ ମୋର ପଡ଼ିଯିବ, ମୁଁ ରୋଷେଇ ବସେଇ। ଦେଖନ୍ତୁ ଦେଖନ୍ତୁ, ମୋ ଝିଅ ଦୁଇଟା ଚୁଟି ଆଣିଛି। କହିଲା, ମାମା ଦୁଇଟା ଚୁଟି ଆଣିଦେ। ନଡ଼ିଆ ଗଛ, ଏପଟେ ଗୋଟେ ନଡ଼ିଆ ଗଛ, ଏପଟେ ଗୋଟେ ନଡ଼ିଆ ଗଛ। ବସିକି ଦେଖିଦଉ ଟିକେ, ଟିଙ୍ଗ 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 ଟିଙ୍ଗ, ଖୁସି ହେଇଯାଉଛି। ଚାଲ ଭାତ ଖାଇବା, ଗୋଟେ ହେଲାଣି, 1 ବାଜିବା 15 ମିନିଟ୍ ଅଛି। ତ ଆମେ ଯାଉଛୁ ବର୍ତ୍ତମାନ ଖାଇବା ପିଇବା। ତ ଅଲରେଡ଼ି ଅଫିସ୍ ପଳେଇଲେଣି। ଖୁସି ଯାଉଛି ପିଲା ଏପଟେ ବାନ୍ଧିଲେ ବହୁତ ଖୁସି ହେଇଯାଉଛି। ଇଏ ହେଉଛି ପଖାଳ ଭାତ। ଇଏ ସକାଳେ ଟିକେ ମଟର ତରକାରୀ ଏବଂ ସେଲାମ ଖାଇଥିଲୁ, ତ ତାକୁ। ତାପରେ ଏଇଠି ହେଉଛି ମିକ୍ସଚର୍, ଇଏ ହେଉଛି ଆମ୍ବ, ଇଏ ହେଉଛି ବଡ଼ି ଚୁରା, ଟିକେ ଖଟା ଆଉ ଆଳୁ ଭର୍ତ୍ତା।
ଇଏ ଦିଟା ଛତା ମମି ଦେଇଥିଲେ।
ହେଉଛି ଭାତ।
ସେଇଠୁ ଆଉ ଇଏ ଦିଟା ବଲି ଚୁଲା।
ଆଉ ଇଏ ହେଉଛି ଆଇଟମ୍। ବଡ଼ି ଚୁଲା। ଏହା ହେଉଛି ଖାଇବା। ଆଉ ଏଠି ଖାଇବା ବସି ହେଇନ୍ତି ନା, ମୁଁ ବି ସାଙ୍ଗରେ ଖାଇବି। ଚାଲନ୍ତୁ ଆମେ ଯାଉଛୁ ଖାଇବା ପାଇଁ, କାହିଁକିନା ବହୁତ ଲେଟ୍ ହେଇଗଲାଣି। ଲେଟ୍ କ'ଣ, ଗୋଟେ ପରେ ହେଲାଣି। ତ ଦେଖିପାରୁଥିବେ, ଖାଇବା ଟିକେ ବଢ଼ିଆ ହେଇଯାଇଛି। ଖାଇସାରିଲା ପରେ ଆମେ କଥା ହେଉଛୁ।
ଦେଖି ଦଉନୁ।
କ'ଣ ଦେଖେଇଦେବି?
ଦେଖ, 9:30 ହେଲାଣି।
9:30 ନୁହଁ, 1:10 ହେଲାଣି। ତ ଠିକ୍ ଅଛି, ଆମେ ଖାଇସାରୁ।
1:10 ହେଲାନି, ଆମେ ଖାଇସାରିଲୁ, ତାପରେ ତମେ ଦେଖିବା।
ଦେଖିବା ଆଉ।
ଦେଖ।
ମୁଁ ଯେ ଦୁଇଟା ଚିଟି ଆଣିଦେଇଛି। ଏଠି ବହୁତ କାମ ଅଛି, ଏଗୁଡ଼ା ସବୁ ଉପରକୁ ଉଠା ହେବାର ଅଛି। ଏଇ ଯେଉଁ ତଳେ ସବୁ ଅଛି, ମମ୍ମି ବାବା ଆସିକି ଥିଲେ, ତ ସେଥିପାଇଁ ଏଇସବୁ ବିସ୍ତର ବାହାରିଥିଲା, ତାକୁ ଉପରକୁ ଉଠା ହେବ, ସବୁ ପରିଷ୍କାର ହେବ, ଆଉ ବହୁତ କାମ ଅଛି। ତ ଚାଲନ୍ତୁ, ମୁଁ କାମ ସାରିଦେଇ ଖାଇଦେବି ଆଗ, ତାପରେ କାମ ସାରିବା ଗୋଟେ ଗୋଟେ ଆଉ।
ମାମା।
ସାଙ୍ଗମାନେ, ବର୍ତ୍ତମାନ ଏଇଟା ବିଫୋର୍ ଲୁକ୍, ମେକଅପ୍ର ବିଫୋର୍ ଲୁକ୍ ଆଉ ଆଫ୍ଟର ମେକଅପ୍ ଲୁକ୍ ଏଇଟା। ତ ମୁଁ ଏବେ ମେକଅପ୍ କ୍ଲାସ୍ ନେଉଛି ଅନଲାଇନ୍ରେ, ତ ସେଥିପାଇଁ ମୁଁ ମେକଅପ୍ ଶିଖୁଛି। ତ ନିଜ ଉପରେ ହିଁ ଟ୍ରାଏ କରୁଛି, କାହିଁକିନା ମୋ ପାଖେ ମଡ଼େଲ୍ ନାହାନ୍ତି। ତ ଯାହା ହେଇଥିବ ମ୍ୟାନେଜ୍ କରିବେ ଆଉ ନିଶ୍ଚିତ କମେଣ୍ଟ କରିକି ଜଣେଇବେ।
ମେକଅପ୍ ଟିକେ କେମିତି ଲାଗିଲା? ମୋ ଇନଷ୍ଟାଗ୍ରାମରେ ୟାର ଫୁଲ୍ ଭିଡ଼ିଓ ଆପଣଙ୍କୁ ମିଳିଯିବ ଆଉ ରିଲ୍ ମଧ୍ୟ ମିଳିଯିବ। ଆଉ ଯାଇକି ଇନଷ୍ଟାଗ୍ରାମ ଚେକ୍ କରନ୍ତୁ, ଠିକ୍ ଅଛି? ଶୋଇକି ଉଠିକି ସେଇଟା ଲଗେଇକି ମୁଁ ଆକ୍ଚୁଆଲି ମେକଅପ୍ କରୁଥିଲି ତ ସେଇଟା ପଡ଼ିଥିଲା, ଉଠିଲା ତ ସିଧା ଲଗେଇକି। ଏଇଟା କାହାର ମୁଣ୍ଡରେ ଲଗେଇଛୁ?
ଏଇଟା ମୋର।
ତୋର? ତୁ ଆଣିଥିଲୁ? ହଁ, ତା ମୋର।
ଦେଇଥିଲା, ଆଣିଥିଲା ଏଇଟା।
ଆଚ୍ଛା।
ହଁ।
ତ ଅଲରେଡ଼ି ଇଭିନିଂ ହେଇସାରିଲାଣି, ଆମେ କ'ଣ ଟିକେ ଖାଇବୁ, ଆଉ ତାପରେ ଯାଇକି ଯେଉଁ କଥା। ଆଉ ସିଂହ ପିନ୍ଧିବା କିଛି ଦରକାର ନାହିଁ, ଆ ସିଆଡ଼େ। ଖଟ କେମିତି ହେଇକି ପଡ଼ିଛି ଦେଖନ୍ତୁ, ବହି ପତ୍ର ସବୁ ଜିନିଷ ହେଇକି ପଡ଼ିଛି। ଯାଉଛି ଗୋଟେ ଗୋଟେ କରିବି, ଟିକେ ପାରାପାରି କରିବି। କେନା ହେଲାଣି ଦେଖିପାରୁଥିବେ, ଟାଇମ୍ ଆସିକି 10ଟା ହେଲାଣି। ମୋ ଝିଅ ବର୍ତ୍ତମାନ ଖାଇବ, ଆଉ ଖାଇସାରିଲେ ଆମେ ବର୍ତ୍ତମାନ ଶୋଇବୁ। ରୋଷେଇ ତ ବାବା ଆସିବେ 11ଟା ରାତି, କାହିଁକିନା ତାଙ୍କର ଆଜି ସେକେଣ୍ଡ ସିଫ୍ଟ ଥିଲା ଆଉ କ୍ଲୋଜିଂ ଅଛି, ତ ସେ ଡେରି ଆସିବେ କହିଦେଇଛନ୍ତି ଅଲରେଡ଼ି। ଯାଇକି ସେଇଟା ପିନ୍ଧିକି ଆସିଛନ୍ତି। ଭଲ ଲାଗୁଛି?
ସବୁଦିନ ଏଇଟା ପିନ୍ଧିବି, ବହିରେ ଥାଉ।
ହଁ, ଠିକ୍ ଅଛି, ଆମେ ଭିଡ଼ିଓ ଆଜି ଏଣ୍ଡ କରୁଛୁ। ପୁଣି ଦେଖାବା ଆସନ୍ତା କାଲି ଗୋଟେ ନୂଆ ଭିଡ଼ିଓରେ। ଆଉ କ'ଣ କହିବି? ଭିଡ଼ିଓ ତ ବନେଇ ପାରୁନଥିଲି, ରେଗୁଲାର ଭିଡ଼ିଓ ଆସିବ। ଦିଦି ଜିଜୁ ଆମର ମୋ ନଣନ୍ଦ ନଣଦେଇ ଆସିଥିଲେ, ବର୍ତ୍ତମାନ ସିଏ ଫେରି ଯାଇଛନ୍ତି ଦିଲ୍ଲୀ। ହଁ। ନା, ସିଏ ଏଇନା ଆସିନି ନା, ଆଜି ହେଉଛି ସେକେଣ୍ଡ ସିଫ୍ଟ କ୍ଲୋଜିଂ। ଆକ୍ଚୁଆଲି ଆମ ଘର ପାଖରେ ତାଙ୍କର ଛାତ ପଡ଼ିବ କାଲି, ତ ମେସିନ୍ ଆସିକି ଥୁଆ ହେବ, ସେଇ କଥା କହିବାକୁ ଆସିଥିଲେ। ତ ଦିନ ସାରା ଘଡ଼ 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 ଗୋଟେ ଆବାଜ ହେବ କାଲି, ଦିନ ସାରା ଘଡ଼ ଘଡ଼ ହିଁ ଆବାଜ ହେବ। ସେ କଥା କହିବାକୁ ଆସିଥିଲେ, ଗାଡ଼ି ସେପଟକୁ ନେଉଛୁ। ତ ଏନିୱେ ଠିକ୍ ଅଛି, ଆଜି ଆମେ ଭିଡ଼ିଓ ଏଣ୍ଡ କରୁଛୁ। ପୁଣି ଦେଖା ଆସନ୍ତା କାଲି। ମୁଁ ଯାଉଛି ମୋ ଝିଅକୁ ଖୁଆଇବି ଆଉ ମୁଁ କ'ଣ ଟିକେ ଖାଇଦେବି, ଆଉ ସେ ଡେରିରେ ଆସିବେ। ଠିକ୍ ଅଛି, ଗୁଡ୍ ନାଇଟ୍ କହିଦେଲ, ବାଏ ବାଏ କହିଦେଲ।
Bye bye.
Bye bye, good night.